ଧାନମଣ୍ଡି ଖୋଲିବା ପୂର୍ବରୁ ବାହାର ରାଜ୍ୟରୁ ଧାନ ସଂଗ୍ରହ କରି ରଖିବା ମହଙ୍ଗା ପଡ଼ିଲା। ବେଆଇନ ଧାନ ଗଚ୍ଛିତ ରଖିବା ଅଭିଯୋଗରେ ଧାନକିଣା ପ୍ରକ୍ରିୟାରୁ ବାଦ୍ ପଡ଼ିଲେ ସମ୍ବଲପୁରର ୫ ମିଲର। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ୧୦ଟି ରାଇସ୍‌ମିଲ୍ ଉପରେ ଚଢ଼ାଉ ଯୋଜନାକୁ ଯୋଗାଣ ବିଭାଗର କୌଣସି ଅଧିକାରୀ ହ୍ବାଟ୍ସ୍ଆପ୍ ମାଧ୍ୟମରେ ସଂପୃକ୍ତ ମିଲରଙ୍କୁ ସୂଚନା ଦେବା ପରେ ଅନ୍ୟ ୫ ମିଲର ସେମାନଙ୍କ ଗଚ୍ଛିତ ଧାନକୁ ଗାଏବ କରିବାକୁ ସକ୍ଷମ ହୋଇଥିଲେ, ଯାହାର ତଦନ୍ତ ଏବେ ଜିଲ୍ଲାପାଳ କରୁଛନ୍ତି।
ଧାନମଣ୍ଡି ଖୋଲିବା ପୂର୍ବରୁ ବେଆଇନ ଧାନ ସଂଗ୍ରହ ମହଙ୍ଗା ପଡ଼ିଲା। ସରକାରୀ ଧାନକିଣା ପ୍ରକ୍ରିୟାରୁ ବାଦ୍ ପଡ଼ିଲେ ୫ ମିଲର। ସମ୍ବଲପୁର ଜିଲ୍ଲା ପ୍ରଶାସନର ଚଢ଼ାଉ ପରେ ଏହି ମିଲ୍ଗୁଡ଼ିକରେ 21,000 କ୍ୱିଣ୍ଟାଲରୁ ଅଧିକ ଧାନ ଗଚ୍ଛିତ ଥିବା ଜଣାପଡ଼ିଥିଲା। ସରକାରୀ ନିର୍ଦ୍ଦେଶ ପୂର୍ବରୁ ଏଭଳି ବେଆଇନ ଧାନ ସଂଗ୍ରହ କରିଥିବା ୫ଟି ମିଲରକୁ ଏବେ ଧାନକିଣା ପ୍ରକ୍ରିୟାରୁ ବାଦ୍ ଦିଆଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସହରର ୧୦ଟି ବଡ଼ ବଡ଼ ରାଇସ୍ ମିଲ୍ରେ ବେଆଇନ ଭାବରେ 50,000 ବସ୍ତା ଧାନ ଗଚ୍ଛିତ ରହିଥିବା ଜାଣି ଗଲା 14 ତାରିଖରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ମିଲ୍ଗୁଡ଼ିକ ଉପରେ ଚଢ଼ାଉ ପାଇଁ ଯୋଜନା ହୋଇଥିଲା। ହେଲେ ଯୋଗାଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସଂପୃକ୍ତ ମିଲ୍ ମାଲିକଙ୍କୁ ହ୍ବାଟ୍ସ୍ଆପ୍ ମେସେଜ ମାଧ୍ୟମରେ ସୂଚନା ଦେଇଦେବାରୁ କିଛି ମିଲ୍ ମାଲିକ ସେମାନଙ୍କ ମିଲ୍ରେ ଥିବା ଗଚ୍ଛିତ ଧାନକୁ ଗାଏବ କରିବାରେ ସକ୍ଷମ ହୋଇଥିଲେ। ଯୋଗାଣ ବିଭାଗ ଅଧିକାରୀ ଏବଂ ମିଲ୍ ମାଲିକଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଜଣାପଡ଼ିବା ପରେ ଦୋଷୀ ଅଧିକାରୀଙ୍କୁ ଗିରଫ କରିବା ସହ ଚାକିରିରୁ ବରଖାସ୍ତ ଦାବି କରିଛି ଜିଲ୍ଲାର ଚାଷୀ ସଂଗଠନ। ସେହିଭଳି ମିଲ୍ ମାଲିକଙ୍କ ଦୌରାତ୍ମ୍ୟରୁ ମୁକ୍ତି ପାଇଁ ବର୍ଷସାରା ଗୋଟିଏ ସରକାରୀ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ।
ସେଟା ତ ଆମେ କହୁଛୁ ପୁରା ସିଭିଲ ସପ୍ଲାଏର ହିଁ ଅଧିକାରୀମାନଙ୍କର ଦୋଷ ଅଛି ଆଉ ତାଙ୍କର ମିଲି ଭଗତ ଅଛି। ଯଦି ଏଇଟା ନାଇଁ ଯଦି ଲିକ୍ ହେଇଥିତା ବେଲେ ଆହୁରି 10-20ଟା ମିଲର ଧରା ପଡ଼ିଛି। କିଛି ତ କହୁଛେ ଆଉ ବି କର୍ମଚାରୀ ଅଛନ୍ ଯେନ୍ମାନେ କି ଖାଲି ଧାନ କିଣା ବିକା ନାଇଁ, ମାନେ ଯେନ୍ମାନେ କାଗଜ ବନଉଛନ୍, ଯେନୁ ଧାନ କିଣା ମଣ୍ଡି ଜାଗାରେ ଯେନ୍ ହଉଛେ ସେନୁ ତ ପେପର ୱାର୍କ ହଉଛେ ନା, ସିଭିଲ ସପ୍ଲାଏ ପେପର ୱାର୍କ, ସେମାନେ ବି ସାମିଲ ଅଛନ୍ ସେ ଜାଗାରେ।
ଚାଷୀମାନଙ୍କର ଲାଗି ଏମାନେ ଯଦି ତାଙ୍କର ଜିଲ୍ଲା ପ୍ରଶାସନର କିମ୍ବା ଓଡ଼ିଶା ସରକାରର ଆନ୍ତରିକତା ଅଛେ, ଆମେ ସବୁବେଳେ ଦାବି କରୁଛୁ ଯେ ବର୍ଷ ସାରା ଗୋଟେ ମଣ୍ଡି ସବୁବେଳେ ଖୋଲା ରହୁ। ତ ଆପଣ ଇ ଯେନ୍ ଧରପଗଡ଼ ଚାଲିଛେ କିମ୍ବା ଚାଷୀ ଇଏ ହଉଛେ, ଚାଷୀ ନିଜେ ହିଁ ବାଧ୍ୟ ହେଇ ମିଲ୍କ ବି ନଉଛେ ଧାନ, ଯେହେତୁ ଏମାନଙ୍କର କିଛି ଜିଲ୍ଲା ପ୍ରଶାସନର ବ୍ୟବସ୍ଥା ନାଇଁନ।
ଜିଲ୍ଲା ଯୋଗାଣ ବିଭାଗର କେଉଁ କର୍ମଚାରୀ କିମ୍ବା ଜିଲ୍ଲା ଯୋଗାଣ ଅଧିକାରୀ ଜିଲ୍ଲାପାଳଙ୍କ ଚଢ଼ାଉ ଯୋଜନାକୁ ଲିକ୍ କରିଛନ୍ତି, ତା ଉପରେ ଏବେ ତଦନ୍ତ କରୁଛନ୍ତି ଖୋଦ୍ ଜିଲ୍ଲାପାଳ। ଚଢ଼ାଉ ଯୋଜନା ବେଳେ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସମେତ ମୋଟ ୫ ଜଣ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ କିଏ ଏହି ଚଢ଼ାଉ ଖବର ମିଲ୍ ମାଲିକଙ୍କ ପାଖରେ ପହଞ୍ଚାଇଥିଲା ତାର ଖୁଲାସା ହେବ ଏବଂ ଧାନକିଣା ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା ମିଲରମାନେ ସୋକଜ ନୋଟିସର ଜବାବ ନଦେଲେ ସେମାନଙ୍କ ବିରୋଧରେ ମାମଲା ରୁଜୁ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ ଅଲରେଡି ୫ଟା ମିଲ୍କୁ ପ୍ରୋକ୍ୟୁରମେଣ୍ଟରୁ ବାଦ କରିଦେଇଛୁ। ସେମାନେ ପାର୍ଟିସିପେଟ୍ କରିପାରିବେନି ଯେଉଁ ପର୍ଯ୍ୟନ୍ତ ସେମାନେ ମାନେ ତାଙ୍କର ରେସ୍ପନ୍ସ ଦେବେ ନାହିଁ। और ଯଦି ରେସ୍ପନ୍ସ ପ୍ରପର ଦେଇପାରିବେନି ତ ମୁଁ ଲିଗାଲ ଆକ୍ସନ ବି ଇନିସିଏଟ୍ କରିଦେବି। और କୌଣସି ଅବସ୍ଥାରେ ସେମାନେ ମାନେ ଯଦି କିଛି ମିସଚିଫ୍ କରିଛନ୍ତି, ସେମାନଙ୍କୁ ମାନେ ଡେଫିନେଟଲି ପିନାଲାଇଜ और ସଜା ଦିଆଯିବ।
ସେଦିନ ଆମେ ଗୋଟେ 2-3 ଘଣ୍ଟା ଭିତରେ ର୍ୟାଣ୍ଡମ୍ ପ୍ରାୟ 10ଟି ମିଲ୍ କରିଥିଲୁ। ଅଚାନକ ର୍ୟାଣ୍ଡମ୍ରେ 10ଟା ମିଲ୍ରୁ 5ଟି ପାଇଲୁ, 5ଟିରେ ନାହିଁ। ତାର ମଧ୍ୟ I ଏଷ୍ଟିମେଟ୍ରେ ତ ସେଇଟା କହିହେବନି, ତେଣୁ ତାକୁ 100% ଆମେ ଓଏମ୍ଏଟ୍ ମଧ୍ୟ କଲୁ। ଓଏମ୍ଏଟ୍ର ରିପୋର୍ଟ ଆସିଗଲା। ରିପୋର୍ଟ ପରେ ଆଜି ଆମର ସୋ ନୋଟିସ୍ ମଧ୍ୟ ମଗାହେଲାଣି।
ପ୍ରଥମେ ମରୁଡ଼ି, ତାପରେ ଚକଡ଼ାପୋକ ସଂକ୍ରମଣ, ଆଉ ଏବେ ଲଘୁଚାପ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଅସାଧୁ ମିଲ୍ ମାଲିକଙ୍କ ଭିତରେ ମଧୁଚନ୍ଦ୍ରିକା ଚାଷୀଙ୍କୁ କମ୍ ରେଟ୍ରେ ଧାନ ବିକ୍ରି ପାଇଁ ବାଧ୍ୟ କରୁଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।